ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, Odisha staff selection commission ତରଫରୁ ଜାନୁଆରୀ 2022ରେ ଯେଉଁ ଏକ୍ଜାମ୍ ହେବାର ଥିଲା, ତାକୁ ସେ ପୋଷ୍ଟପୋନ୍ କରିଦେଇଛନ୍ତି। ତେବେ କେଉଁ କେଉଁ ଏକ୍ଜାମ୍ ଗୁଡ଼ିକ ପୋଷ୍ଟପୋନ୍ ହେଇଛି, ତାର ଡେଟ୍ ଗୁଡ଼ିକ ଏବେ ଆସନ୍ତୁ ଜାଣିବା ଡିଟେଲ୍ସରେ, କାରଣ ସେ ନୋଟିସ୍ଟି ଆପଣଙ୍କର 15 ଜାନୁଆରୀ 2022ରେ ଜାରି କରିଛନ୍ତି ତାଙ୍କର ଅଫିସିଆଲ ୱେବସାଇଟ୍ରେ। ତେବେ ଚାଲନ୍ତୁ ଦେଖିବା କ'ଣ ଅଛି detail notice. It is informed to all concerned that due to unavoidable circumstances, the following examinations scheduled to be held in the month of January 2022 are hereby postponed. The revised schedule will be intimated shortly through the website of the Commission. Candidates are advised to be in regular touch with the official website of the Commission, www.ossc.gov.in, for further updates. ତେବେ କିଛି ଅନଆଭଏଡେବଲ୍ ସର୍କମଷ୍ଟାନ୍ସେସ୍ ପାଇଁ ଯେଉଁ ଏକ୍ଜାମ୍ ଡେଟ୍ ଗୁଡ଼ିକ ସେ ଫିକ୍ସ କରିଥିଲେ, ସେଥିରେ ସେ ଏକ୍ଜାମ୍ ଆଉ କଣ୍ଡକ୍ଟ କରିବେନି। ଯେଉଁଠି ମାନେ ଯେଉଁ ଏକ୍ଜାମ୍ ପାଇଁ ବହୁତ ଗୁଡ଼ିଏ ପିଲା କମେଣ୍ଟ କରନ୍ତି, ସେ ଏକ୍ଜାମ୍ ହିଁ ସେ ପୋଷ୍ଟପୋନ୍ କରିଛନ୍ତି। ତା ସହିତ କେବେ କରିବେ, ସେଇଟା ଆପଣ ରେଗୁଲାର ଟଚ୍ରେ ରହିବେ ତାଙ୍କର ଅଫିସିଆଲ ୱେବସାଇଟ୍ ସହିତ, ସେ ଆପଣଙ୍କର ଅପଡ଼େଟ୍ ନେଇ ଆସିବେ। ତେବେ ଦେଖନ୍ତୁ, ଏଇ ତିନୋଟି ଏକ୍ଜାମ୍ ଆପଣଙ୍କର ପୋଷ୍ଟପୋନ୍ ହେଇଯାଇଛି, ଯେଉଁଟାକି ଆଗକୁ ମାନେ ହେବାର ଥିଲା। ଏ ହେଉଛି Soil Conservation Extension Worker 2019 exam ଆପଣଙ୍କର ହେବାର ଥିଲା ଜାନୁଆରୀ 2022ରେ। ସେପରି ଅମିନ୍ 2016ର ଏକ୍ଜାମ୍ ହେବାର ଥିଲା, ଫିଜିକାଲ୍ ଟେଷ୍ଟ ହେବାର ଥିଲା। ବାକି ଥର୍ଡ଼ ନମ୍ବର ଆପଣଙ୍କର ଅଛି Laboratory Assistant cum Store Keeper, 2018ରେ post ବାହାରିଥିଲା, ତାର ମେନ୍ ରିଟନ୍ ଏକ୍ଜାମିନେସନ୍ ଥିଲା, ଯେଉଁଟାକି ତିନିଟି ଏକ୍ଜାମ୍ ପୋଷ୍ଟପୋନ୍ କରିଦିଆଯାଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ତେବେ କେଉଁ ଡେଟ୍ରେ ତାର ଏକ୍ଜାମ୍ କରାଯିବ, ତାର ଗୋଟେ ସେ ନୋଟିସ୍ ନେଇ ଆସିବେ, ମାନେ ସେ ଏକ୍ଜାମ୍ ସେଡ୍ୟୁଲ୍ ନେଇ ଆସିବେ ଆଗକୁ। ସେଥିପାଇଁ ଆପଣଙ୍କୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଫିସିଆଲ ୱେବସାଇଟ୍କୁ ରେଗୁଲାର ବେସିସ୍ରେ ଭିଜିଟ୍ କରିବାକୁ ପଡ଼ିବ। ତେବେ ଇଏ ଥିଲା ଆପଣଙ୍କର ଏକ୍ଜାମ୍ ରିଲେଟେଡ଼ ଅପଡ଼େଟ୍। ଯଦି ଆପଣଙ୍କ ଇନଫର୍ମେସନ୍ଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଫ୍ରେଣ୍ଡଙ୍କ ସହିତ ସେୟାର କରିବେ, ଯେଉଁମାନେ ଏଇ ଏକ୍ଜାମ୍ ପାଇଁ ଆପ୍ଲାଏ କରିଛନ୍ତି ଏବଂ ୱେଟ୍ କରିଥିଲେ ଏକ୍ଜାମ୍ ଦେବା ପାଇଁ। Thanks for watching and best of luck for your future exams.